ଶ୍ରୀମତୀ ସୀତା ସୁନ୍ଦରୀ ସାମଲଙ୍କ ଅବସରକାଳୀନ ସମ୍ବର୍ଦ୍ଧନା। ବିଞ୍ଝାରପୁର ବ୍ଲକ ମାସଡ଼ା ପଞ୍ଚାୟତ ମାସଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନସିକ୍ଷୟିତ୍ରୀ ଶ୍ରୀମତୀ ସୀତା ସୁନ୍ଦରୀ ସାମଲଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସେହି ବିଦ୍ୟାଳୟ ପରିସରରେ ଆୟୋଜିତ ସଭାର ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟିକା ତଥା ପୂର୍ବତନ ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ମଣ୍ଡଳ ଅଧିକାରୀ, ସମ୍ମାନିତ ଅତିଥି ଭାବେ ବିଞ୍ଝାରପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା କୁମାରୀ ଦାସ, ସମାଜସେବୀ ଦିଲୀପ କୁମାର ରାଉଳ, ସୁକାନ୍ତି ମିଶ୍ର, ଯୁଗଳ କିଶୋର ସାହୁ, ପରିଚାଳନା କମିଟି ସଭାପତି ମହେନ୍ଦ୍ର କୁମାର ଜେନା, ସରପଞ୍ଚ ଶ୍ରୀମତୀ କାଳିକା ଦାସ ଯୋଗଦେଇ ଶ୍ରୀମତୀ ସାମଲଙ୍କୁ ଗୁଣମାନ ଓ ଦୀର୍ଘ ଜୀବନ କାମନା କରିଥିଲେ। ଉକ୍ତ ସଭାରେ NPS ସଂଘର ସଭାପତି ଶ୍ରୀଯୁକ୍ତ ରଞ୍ଜନ କୁମାର ଧଳ ସଭାପତିତ୍ୱ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଉକ୍ତ ସଭାରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ବିଦ୍ୟାସାଗର ବେହେରା, ଟିକିଲତା ମଲ୍ଲିକ, ଅକ୍ଷୟ ସେଠୀ, ବିଜୟ କୁମାର ନାୟକ, ନମିତା ରାଉଳ, ସସ୍ମିତା ରାଉଳ, ରଞ୍ଜିତା ମିଶ୍ର ଓ କ୍ଲଷ୍ଟରର ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଶେଷରେ ଶ୍ରୀମତୀ ସାମଲଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେବା ସହିତ ଶୋଭାଯାତ୍ରାରେ ତାଙ୍କ ନିଜ ଗ୍ରାମ ରଘୁନାଥପୁରକୁ ନିଆଯାଇଥିଲା। Bureau report, Prameya TV.